ଦେଖ ପିଲା, ତିନୋଟି ପ୍ରଶ୍ନଠାରେ ଲେଖାଯାଇଛି। ଗୋଟେ ହେଲା ସ୍କୋୟାର ରୁଟ୍, ରୁଟ୍ 81, ରୁଟ୍ 625, ରୁଟ୍ 16। ଏଇ ଯେ ତିନୋଟି ପ୍ରଶ୍ନର ରୁଟ୍ 81ର ପୁଣି କହୁଛି ସ୍କୋୟାର ରୁଟ୍ କେତେ। ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ରୁଟ୍ 81 କହିଲା ମାନେ ଯାହା ବାହାରିବ ତାର ପୁଣି ସ୍କୋୟାର ରୁଟ୍। ତେଣୁ ରୁଟ୍ 81ର ସ୍କୋୟାର ରୁଟ୍ ଯଦି ବାହାର କରିବା, କିପରି ବାହାର କରିବା? ଦେଖ, ତୁମେ ଯିଏ ଯେକୌଣସି ପିଲା ମାନେ ସିଏ ସେତିକି ଯାହା ଯେତିକି ସେ ଜାଣିଛି, ଯେତିକି ସେ ବୁଝୁଛି, ରୁଟ୍ 81ର ଆନ୍ସର୍ ହେବ 9 କହିଦେବ। ପ୍ରକୃତରେ ଏଇ ଉତ୍ତରଟି ଠିକ୍ ନୁହେଁ, ଏହା ଭୁଲ ହେବାର ବହୁତ ସମ୍ଭାବନା ଅଛି। କାହିଁକି? 4 ମଧ୍ୟ ନୁହେଁ, 3 ମଧ୍ୟ ନୁହେଁ, 6 ମଧ୍ୟ ନୁହେଁ କିମ୍ବା 9 ମଧ୍ୟ ନୁହେଁ। ଆମେ ରାଇଟ୍ ମାରିଥିବା। ତଥାପି ଆମେ ଏଠି ମାନେ ଏଇ ଅଙ୍କଟିକୁ ଯେତେବେଳେ ବିଶ୍ଳେଷଣ କରିବା, ଅଙ୍କଟି କରିବା, ସେତେବେଳେ ତାର ସଠିକ୍ ଉତ୍ତରଟି ଜଣାପଡ଼ିବ। ତେଣୁ ଆମେ ସେ ଅଙ୍କଟି ବର୍ତ୍ତମାନ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା ବା ଅଙ୍କଟିକୁ ମାନେ ଅଙ୍କଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଲେଖା ହେଇଛି 81 ରୁଟ୍ 81। ରୁଟ୍ 81, ତାକୁ ଯଦି ଆମେ ସମାଧାନ କରିବା କେତେ ହେବ? 9 ହେବ। ଏବଂ ସେଇ ରୁଟ୍ 81ର, ରୁଟ୍ 81 ହେଲା 9, ପୁଣି ତାର ସ୍କୋୟାର ରୁଟ୍ ଅର୍ଥାତ୍ ରୁଟ୍ 9, ଏ ଯେଉଁ ରୁଟ୍ 9 ବା ରୁଟ୍ 9, ତାର ଭ୍ୟାଲୁ କେତେ ଆସିବ? 3। ତେଣୁ ଉତ୍ତରଟି ହେବ 3। ଏହା ସବୁ ଭୁଲ। 4 ଭୁଲ, 9 ଭୁଲ, 6 ଭୁଲ, ଉତ୍ତରଟି ହେଲା 3। ଇଏ ଗୋଟେ ଅଙ୍କ ଗଲା। ଦ୍ୱିତୀୟ ଅଙ୍କଟି ଲେଖାଅଛି ରୁଟ୍ 625। ରୁଟ୍ 625 ଗୋଟେ ପ୍ରଶ୍ନ, ପୁଣି ତାର ବର୍ଗମୂଳ ଦୁଇଟା ପ୍ରଶ୍ନ। ତେଣୁ ଆମେ ଯେତେବେଳେ ଏଇ ଅଙ୍କଟି ଏଠି କରିବା, ତ ଏଟାକୁ ବି ସେଇଭଳିଆ ଠିକ୍ କରାଯିବ। ଯେମିତିକି ଲେଖିବା ଆମେ ରୁଟ୍ 625। ତାର ଅର୍ଥ ଆମେ ଏଠି କେତେ ପାଇବା ନା 625 ବର୍ଗମୂଳ ଆମେ 25 ପାଇବା। ଏଇ ଯେଉଁ 25 ହେଲା, ସେ ପୁଣି ସେ 25ର ତାର ନେକ୍ସଟ ପ୍ରଶ୍ନ ହେଉଛି ତାର ସ୍କୋୟାର ରୁଟ୍, ପୁଣି ତାର ରଖିବ ସ୍କୋୟାର ରୁଟ୍ ବା ତାହେଲେ ଏହାର ଉତ୍ତର କେତେ ଆସିବ? 5 ଆସିବ। ତେଣୁ ବର୍ତ୍ତମାନ ଏଇଟା ଆସିଲା ଦେଖ 5। ଯେକୌଣସି ପିଲା ପ୍ରଥମେ କ'ଣ କରିବେ ନା 625 କଲା ମାନେ 25ଟାକୁ ହିଁ ତାଙ୍କ ଲକ୍ଷ୍ୟ ରହିବ। କିନ୍ତୁ 25ଟା ଭୁଲ, 15ଟା ଭୁଲ, କେବଳ ଠିକ୍ ହେଲା 5। ତାପରେ ନେକ୍ସଟ ପ୍ରଶ୍ନ ଆସିଲା 16ର ବର୍ଗମୂଳ। 16ର ବର୍ଗମୂଳ, ରୁଟ୍ 16ର ବର୍ଗମୂଳ ହେଲେ 6 ଆସିବ। କିନ୍ତୁ ରୁଟ୍ 16 ବା ରୁଟ୍ 16ର ବର୍ଗମୂଳ, ଅର୍ଥାତ୍ ରୁଟ୍ 16ର ଆମେ କ'ଣ କରିବା? ଲେଖିବା ରୁଟ୍ 16। ରୁଟ୍ 16ର ଅର୍ଥ ହେଉଛି କେତେ? ରୁଟ୍ 16ର ଅର୍ଥ ହେଉଛି 4। ରୁଟ୍ 16ର ଅର୍ଥ ହେଉଛି 4। କିନ୍ତୁ ସେଇ 4ର ସ୍କୋୟାର ରୁଟ୍, 4ର ପୁଣି ବର୍ଗମୂଳ କାଢ଼ିବା, ତାର ରୁଟ୍ 16 କେତେ ନା 2 ହେବ। ତେଣୁ ଏଠି ଅଛି 2। ଦେଖ, 4।